ଗୋଟେ କେୟାର ଥିବୁ।
ହଁ, ମୋ ପାଖରେ ଅଛି।
ଜୟ ମା ଚଣ୍ଡୀ, ମତେ ଛାଡ଼ି ତ ବୋପା ଭାଇ ବି ସମସ୍ତେ ଖାଇ।
କାନି ଫୁଲ ପରେ
ଶୁଣ ମୋର ମୋର କନଲ, ଶୁଣ ମୋର ମା।
ଏଇଠିଆ।
ପ୍ରଧାନ ଆଜ୍ଞା, କଥା କହିଲି ଗାଲରେ।
ଆରେ ହରିଆ।
ଆଜ୍ଞା।
କିରେ, କଣ ବେଶୀ ପିଇଦେଲି ନା କଣ?
ଆଜ୍ଞା, ଟିକେ ପଡ଼ିବ ଅଧିକ।
କିରେ, ତୁ ତ ଚାଲି ବୁଲି ପାରୁନୁ, ତୁ ପାଟିରେ କଥା ବାହାରୁନି, କଣ ଘଟଣା?
କଥା କଣ କି ଜାଣେ?
ହଁ।
ଦେଶୀ ଭାଟିଆରେ ମୁଁ ହେଇଥିଲି।
ଯାଇଥାଉ ଦେଶୀ ବାଟିଆରେ?
ଜଣେ ବଡ ବାବୁ ଦେଖା ହେଇଗଲେ। କହିଲେ, ଆରେ ହରି ହରି ହରି, ଟିକେ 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 ଆଜ୍ଞା, ପ୍ରଥମେ ଯାଉଛି ଆଜ୍ଞା। ପାଖକୁ ଯେମିତି ଗଲି, ହରି, କୁଆଡେ ଯାଉଛୁ? କହିଲେ, ଆଜ୍ଞା, ଟିକେ ଦେଶୀ ଭାଟିଆରେ ଯାଉଛି। ହ୍ୟାଲୋ, ଏତେ ବର୍ଷ ପରେ ଦେଖା ଦେଇଛୁ, ଆଜି ଦେଶୀ ନାହିଁ, ବିଦେଶୀ ମୋ ଡିକିରେ ଅଛି, ଯା ଅଧୁରେ ମାରିବେ। ଆଜ୍ଞା, ସତ କଥା, ଗୋଟେ କୁଆଟର ଅଧା ପିଇ ଦେଇଛି।
ପିଇ ଦେଇଛୁ? ହଁ। ଆଉ ସେଥି ତ ଗୋଡ ହାତ ତଳେ ପଡୁନି ଆଉ।
ଆଜ୍ଞା।
ଆରେ ଶୁଣୁ।
ଆଜ୍ଞା।
ତୋ ସ୍ତ୍ରୀ କି ଆସିଥିଲା ଏଠିକି, ହେଲା?
ହଁ।
ଆସିଥିଲା ଯେ ସିଏ ଏଇ ଯୋଉ ସାଧା ଘରିକି ଯାଇଛି, କଣ ପଇସା ପତ୍ର ଆଦା କରିବ, କଣ କୁଲା ଡଲା ଟୋପି ଦେଇଥିଲା ତ, ତେଣୁ ସେ ଯାଇଛି ଏଇଠି ପଇସା ପତ୍ର ଆଦା କରିବାକୁ। କହିଲେ ହରିଆ ଝିଅ।
ମଉସା।
ଆ ଝିଅ, ଆଇଲୁ ଆଇଲୁ। ଏଇ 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 ତୋ ସ୍ୱାମୀ ଡାକୁଥିଲା, ଦେଖ ଦେଖ, ଏଇ ଦେଖ।
ଦେଖ, କୁଟି ହବ ମ।
ଏଠି ଥାନ୍ତେ।
ହଁ।
ଏଇ ଡାକୁଥିଲା?
ହଁ, ଏଇ ଡାକୁଥିଲା, କହିଲା ଏଇ ତୋ ସ୍ୱାମୀ ମୋର କରେ।
ଏଠି ଥାନ୍ତେ। ଡାଲା ବାଡେଇ ହଉଛି, ତାର ଆଗ ପଛ କିଛି ଜଣା ପଡୁନି। ସେଠି ଥାନ୍ତେ।
ହଁ ଝିଅ।
ମୋର ସିନା ଦେଖୁଛନ୍ତି ଏମିତିଆ ଚେହେରା, କିନ୍ତୁ ହାଡି ଘର ପୁଅ ସତ, କିନ୍ତୁ ମୋ ସ୍ୱାମୀ ଦେଖିବାକୁ ଜଣେ ରାଜକୁମାର ଭଳିଆ।
ରାଜକୁମାର ଭଳିଆ?
ହଁ।
ତାହେଲେ ଏଇ ତୋ ସ୍ୱାମୀ ନୁହଁ?
ନା ନା।
ଆଉ କଣ ଚାହୁଁଛୁ, କଣ ପ୍ରଶ୍ନ ପଚାରି କରିବୁ?
ଦେଖନ୍ତୁ ପ୍ରଧାନ।
ହଁ ଝିଅ।
ମୁଁ ସିଓର ମୋ ସ୍ତ୍ରୀ।
ଏ ଝିଅ।
ଗ୍ୟାରେଣ୍ଟି ସହକାରେ କହୁଛି, ମୋ ସ୍ତ୍ରୀ।
ଶୁଣ ଶୁଣ, ସେ କଣ କହୁଛି ଶୁଣ।
ସେଇଠି ଥାନ୍ତେ।
ହଁ।
ମୁଁ ତ ଆସିଲା ବେଳକୁ କଣ କହୁଥିଲି ତମେ ମନେ ରଖିଥିବ।
ହଁ।
ଏ ସାହିରେ ମତେ ବହୁତ ହଇରାଣ କରିଛନ୍ତି ଟୋକାମାନେ। କେତେ ଟେକା ମାରିଛନ୍ତି, ଆଖି ମାରିଛନ୍ତି, କେତେ କଣ କରିଛନ୍ତି। ଏ ସାହିରେ ଯିଏ ଯୁଆଡୁ ଆସି କହିବ ମୋ ସ୍ୱାମୀ ବୋଲି, ମୋ ସ୍ୱାମୀ ତ 12 ବର୍ଷ ହେଲା ନାହାନ୍ତି, ମୁଁ କଣ ମାନିନେବି ମୋ ସ୍ୱାମୀ ବୋଲି?
କେମିତି ଯିଏ କହିବ ମୋ ସ୍ତ୍ରୀ ବୋଲି, କହିବ ତୁ ମାନିନେବୁ, ହଁ ମୁଁ ତୋ ସ୍ତ୍ରୀ ବୋଲି? ଆଉ ଶୁଣୁ, ସେ କହୁଛି ପରା ମୋ ସ୍ତ୍ରୀ ବୋଲି। ଶୁଣୁ, ତୁ ତାକୁ ଯଦି କିଛି ପ୍ରଶ୍ନ ପଚରା ପଚରି କରିବୁ କହ, ପ୍ରଶ୍ନ ପଚାରେ।
ପଚାରିବି ତ ନିଶ୍ଚିନ୍ତ।
ହଁ, ପଚାରେ।
ଏତେ ରାତିରେ ହ ଡ଼ିଆଣି ମାଇକିନା ଘରୁ ବାହାରିଛି ମାନେ ତାର ଗୋଟେ ପ୍ରତିକାର କରିବ ନା।
ହଁ, ପଚାରେ।
ଶୁଣ, ତମେ ମାନ କି ନ ମାନ, ଆମର ଗୋଟେ ଆଗ ମାନ୍ୟବର ହେଇଟା, ବୁଝିଲ? ମୁଁ ଜାଣିଛି ତମେ ରାଗରେ ମତେ ଚିହ୍ନି ପାରୁଛ, ହେଲେ କଥା ନାହିଁ। ମୁଁ ସତ କଥା କହୁଛି, ସେ ମୋ ସ୍ତ୍ରୀ। ଏତେ ବଡ ସଭାରେ ଆପଣମାନେ ସବୁ ବସିଛନ୍ତି, ଆମେ ଆଜ୍ଞା ଛୋଟ ଜାତିରେ ଗୋଟେ ମାନ୍ୟବର କରୁଛୁ।
ତମର ଏତେ ଗୋଟେ ମାନଧର୍ମ ଅଛି?
ଆଚ୍ଛା।
ଆଚ୍ଛା, ତାହେଲେ ମାନଧର୍ମଟା ଆଗ ହେଇଯିବ।
ହଁ ଆଜ୍ଞା।
ଆଉ ତାହେଲେ ମାନଧର୍ମଟା ହେଇଯାଉ, ତାପରେ ଦେଖିବା ଆଉ।
ଆଗ ଗୋଟେ କେୟାର ଥିବୁ।
ହଁ, ମୋ ପାଖରେ ଅଛି।
ଜୟ ମା ଚଣ୍ଡୀ, ମତେ ଛାଡ଼ି ତ ବୋପା ଭାଇ ବି ସମସ୍ତେ ଖାଇ।
କାନି ଫୁଲ ପରେ
ଆରେ ହରିଆ, ହରି।
ପୁଣି ବାଡ଼େଇଲା।
ଆରେ ତମ ଜାତିରେ ଏମିତି ମାନଧର୍ମ ଅଛି?
ଛୋଟ ଜାତି କଣ କହିବ ଆଜ୍ଞା?
ଆଚ୍ଛା ଆଚ୍ଛା।
ଏଇନା ଯାହା ସଫେଇ ଦେଲେ କଣ ଆପଣ ଶୁଣିଲେ?
ଆଚ୍ଛା ଆଚ୍ଛା, ତମ ଜାତିରେ ଏମିତି ତାହେଲେ ମାନଧର୍ମ ଅଛି ନା? ଆରେ ଝିଅ।
ହଁ ସାନ୍ତେ।
କଣ ପଚାରିବୁ ତାହେଲେ ତାକୁ ପଚାରେ।
ପଚାରିବି?
ପଚାରେ।
ଶୁଣ ହେ ସାନ୍ତେ, ପୁଣି ଏ ତ ନୁହନ୍ତି ମୋ ନାଗରମଣି, ତାଙ୍କ ସ୍ୱରରୁ ପାରୁଛି ଜାଣି ମିଛେ ଭୁଲାଇବାକୁ ମତେ। ସଭା ମଧ୍ୟକୁ ଡାକେ ତୁଲି ଯେ ମିଛେ ଭୁଲାଇବାକୁ।
ପ୍ରଧାନ ଆଜ୍ଞା।
ହଁ।
ଏ ଉଖୁରେ ହଉଛି ମୋ ସାଙ୍ଗରେ।
ଖୁରେ ସେ ବା କହୁଛି ଯୋଉ ତୁ ଡାକିଲି ଯାହା ଯିଏ ଡାକିଦେବ କଣ ମୁଁ ତା ସ୍ତ୍ରୀ ହେଇଯିବି?
ଏଟା ଏମିତି ମାନେ ଭଲ ଝିଅଟା ନା ଭଲ ଘରର ଝିଅଟା?
ଆଉ କଣ ଅସୁବିଧା କଣ ହେଇଛି କଣ?
ଇଏ ଆଜ୍ଞା, ଇଏ ବିଷୟରେ ତାହେଲେ ପଦେ କବି ଶୁଣନ୍ତୁ।
କହିଲି ଦେଖିଆ କଣ?
ଆପଣ ଟିକେ ଲକ୍ଷ୍ୟ ରଖିବେ।
ଲକ୍ଷ୍ୟ ରଖିବି।
ଘଟଣାଟା କହୁଛି।
କଣ କଣ ଯାହା କହିଲୁ?
ଆଉ ଶୁଣ ମୋର ମୋର କନଲ, ଶୁଣ ମୋର ମୋର ପ୍ରେମରେ ପଡ଼ିଗଲ ଶୟନ ବରଧନ। ଦନ୍ତେ ଅଛି ଦନ୍ତ ଚିହ୍ନ।
ଏଇଠି ଆ। ଆ ଏଇଠି।
ପ୍ରଧାନ ଆଜ୍ଞା, କଥା କହିଲି ଗାଲରେ ଦାନ୍ତ ଚିହ୍ନ ବୋଲି ମୁଁ ଦେଖ।
ହଁ। ଆରେ ଝିଅ।
ହଁ ସାନ୍ତେ।
ସିଏ ଘରେ ଯେମିତି ନଥିଲା, ସେ ସନ୍ଧ୍ୟାରେ କହୁଛି ତ ଯୋଉ ଗାଲେ ଯୋଉ ଚିହ୍ନିଟା, ଏଟା କଣ ଚିହ୍ନ ଏମିତି ହେଇଛି?
ଏଇଠି ସାନ୍ତେ।
ହଁ।
ସନ୍ଦେହଟା ସନ୍ଦେହ ଭଳି ହେଲେ ମନକୁ ପାଇବ।
ଆରେ କଣ ହେଇଛି ତୋର କଥା?
କଣ ହେଇଛି କହିବି ସାନ୍ତେ?
କହିଲୁ ଯା।
ଆମର ତ ଛୋଟ ଜାତି। ଆମ ଜାତିରେ ଛୋଟ ଛୁଆରୁ ନିଶା ଦ୍ରବ୍ୟ ସବୁ ଖାଆନ୍ତି। କିନ୍ତୁ ମୁଁ ତ ହେରା କେବେ ଖାଏନି। ମୁଁ ଦିନିକିଆ ପାନ ଖଣ୍ଡେ, କଡା ପାନ ଖଣ୍ଡେ, ସାଧା ପାନ ଭାବିକି କଡା ପାନ ଖାଇ ଦେଇଥିଲି।
ଆଚ୍ଛା ଆଚ୍ଛା।
କିନ୍ତୁ ସେ ନିଶାରେ ମୋର ମୁଣ୍ଡ ବୁଲେଇଲା, ଏମିତି ହେଇଛି। ଆଉ କଣ ପାଇଁ କେମିତି ହେଲା ମୁଁ ଏଇନୁ କହୁଛି।
ହଁ, କହିଲୁ କେମିତି କଣ କେମିତି ହେଲା?
ଆରେ ଖାଇଥିଲି ଖିଲି ପାନରେ, ଖାଇଥିଲି ଖିଲି ପାନ, ହସ୍ତେ ମୁଣ୍ଡ ଦେଇ କଲି ଶୟନ, ହେବି କ୍ୟନ୍ଦନ, ହେବି କ୍ୟନ୍ଦନ। ଗାଲେ ବସି ଅଛି ଚୁଡ଼ି ଚିହ୍ନ, ହେ ପ୍ରାଣ।
ଆଜ୍ଞା।
ହରିଆ।
କହୁଛି ଆଜ୍ଞା, ପାନ ଖାଇ ମୁଣ୍ଡ ବୁଲେଇଲା, ଶୋଇ ପଡ଼ିଥିଲା।
ସେ ଯୋଉ କହୁଛି ପରା ପାନ ଖଣ୍ଡେ ଖାଇଯାଇଥିଲା, ମୁଣ୍ଡ ଫୁଣ୍ଡ ବୁଲେଇଲା ଯେ ଶୋଇ ପଇଲା, ପୁରା ଚୁଡ଼ି ଚିହ୍ନଟା ତା ଗାଲିରେ ଉଠି ଯାଇଛି। ତୁ କେମିତି ଏମିତି ଗୋଟେ କଥା କହୁଛୁ?
ଆଜ୍ଞା, ମୁଁ ମିଛ କଥା କହୁଛି?
ଆଉ ସିଏ ତ କହୁଛି ଏମିତି ହେଇଛି ବୋଲି ଆଉ।
ତାହେଲେ ଆଜ୍ଞା, ଆଉ ଗୋଟେ ସତ କଥା କହୁଛି।
ଆହୁରି କଣ ଅଛି?
କେତେ କଥା, ଏଟା କଣ ଜାଙ୍କିଆ ଝିଅଟେ କି?
ଆଉ ଆରେ ଆଉ କଣ ହେଇଛି କହିଲୁ?
ସିରିୟସ। ଭୟଙ୍କର ଝିଅ।
ଆଉ କଣ ହେଇଛି କହିଲୁ?
ଆରେ ଯଦି ଚିହ୍ନ ହେଲା ଚୁଡ଼ିଲ, ଯଦି ଚିହ୍ନ ହେଲା ଚୁଡ଼ି, ଆଣ୍ଠୁ ଗଣ୍ଠିକି କରିଗଲା ଛିଡ଼ି, ନୟନ କରି। ତୁ ତ ନିଶ୍ଚୟ ଅଛୁ ପ୍ରେମେ ପଡ଼ି ଗୋଲାପ ପଡ଼ି।
ଡାକେ ଡାକୁ ଏଠିକି, ନହେଲେ ତତେ ବାଡେଇକି ତ ପିତା ଫୁଟେଇଦେବି। ଡାକେ ତାକୁ। ଏଠିକି ଡାକେ।
ଆରେ ଝିଅ।
ହଁ ସାନ୍ତେ।
ଏ ଯୋଉ ତୋ ଆଣ୍ଠୁ ଗଣ୍ଠି କଣ ଛିଡି ଯାଇଛି ବୋଲି ସେ କହୁଥିଲା ମତେ ନା, କେମିତି ଆଣ୍ଠୁ ଗଣ୍ଠି ଛିଡିଲା?
ଏଇଠି ସାନ୍ତେ।
ହଁ।
ଆମ ଏ ହାଡି ସାହିରେ କୂଅ ଗୋଟେ ନାହିଁ, ପାଣି ପାଇଁ ବହୁତ ଅସୁବିଧା ଆମର ହଉଛି।
ମାନେ ଦୂରକୁ ଯାଉଛ ପାଣି ପାଇଁ?
ବହୁତ ଦୂରକୁ ଯାଉଛୁ। ବହୁତ ଦୂରକୁ ଯାଉଛୁ ଯେ ଆମ ଗାଁରେ ଏବେ ବାବାଜୀ ବୋଲି ଜଣେ ପିଲା, ସେ ସରପଞ୍ଚ ହେଇଛି।
ଆଚ୍ଛା ଆଚ୍ଛା।
ଏ ଜମଣିଖିଆକୁ 108 ଥର କହିଲୁଣି, ଫର୍ମ ଦେଲୁଣି, ଗୋଟେ କୂଅ କି ବୋରିଙ୍ଗ କି ଗୋଟେ କଣ ପାଣି ସପ୍ଲାଇ ଆମର
ପାଣି ସପ୍ଲାଇ ତ ନାହିଁ, ମୂଳ କଥା ପାଣି ଅସୁବିଧା। ଆଉ ସେ କଣ ହେଲା ତୁ?
କରିବ ବୋଲି ଯେ ସେ ଜମା ଶୁଣୁନି। ହଁ, ଆଜି କରିବି, କାଲି କରିବି, ଏମିତି କହୁଛି। ଯେ ମୁଁ ପାଣି ପାଇଁ କଣ ପାଇଁ ମୋ ଆଣ୍ଠୁ ଗଣ୍ଠି ଛିଣ୍ଡିଛି, ମୁଁ ତାହେଲେ କହୁଛି।
ହଁ, କହିଲୁ ଯା।
ଆରେ ଯାଇଥିଲି ପାଣି ପାଇଁ ରେ, ଯାଇଥିଲି ପାଣି ପାଇଁ, ଯୋଡ଼ି କଳସୀ ମୁଣ୍ଡ ଥିଲି ବହି, ପଠାନ ମଣି, ପଠାନ ମଣି। ପଡ଼ିଗଲି ବାରେ ମୁହିଁ, ପଠାନ ମଣି।
ଆରେ ହରିଆ।
ଆଜ୍ଞା।
ସେ ଏମିତି କହୁଛି, ତୁ କେମିତି ଗୋଟେ ସନ୍ଦେହରେ ଏତେ ପ୍ରକାର କଥା ତାକୁ କହୁଛୁ ଦେଖେଇକିରି?
ଆଜ୍ଞା, ଘରେ ତ ଦି ଜଣ ମଣିଷ।
ହଁ।
ତ ଦିଟା ପାଣି ଆଣିବା କଣ କାମ?
ସେ କହୁଛି ପାଣି ପି ଯାଇଥିଲା, ଯୋଡ଼େ କଳସୀ ଧରିଥିଲା, ଖସି ପଇଲା, ଗୋଡ଼ ହାତ ଆଣ୍ଠୁ ଗଣ୍ଠି ସବୁ।